ଏଇଟା ହେଉଛି ଆମର ମଟନ୍ ଆଉ ଏଇଟା ମାଛ। କଲୋନୀରେ ଆଜି କ'ଣ ପାଇଁ ଏତେ ସାରା କାମ ଚାଲିଛି, ଚାଲନ୍ତୁ ମୁଁ ଦେଖାଉଛି। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଏଇଠି ଦେଖନ୍ତୁ ଚାଲିଛି ବାସନ ମଜା। ମୁଁ ଆସିକି ବସିଯାଇଛି, ତାପରେ ଦିଦି କ'ଣ କହିବେ ଦେଖନ୍ତୁ।
ତମେ କାମ କରିବ।
ବାସନ ମଜା ସରିଗଲାଣି। ଆକ୍ଚୁଆଲି ବାସନ ମୁଁ ମାଜିନି, କିନ୍ତୁ ଝାଡ଼ୁ ମାରୁଛି। ତାପରେ ମାରା ହେଉଛି ଝାଡ଼ୁ, ପରିବେଶ ଟିକେ ପରିଷ୍କାର କରିଦେବା। ଏଇଠି ଆମେ ଝୁମୁର ସାଙ୍ଗରେ ଝାଡ଼ୁ ମାରୁଛୁ। ସେ ସେପଟେ ଝାଡ଼ୁ ମାରୁଛି ଆଉ ମୁଁ ଏପଟେ ଝାଡ଼ୁ ମାରୁଛି। ଆଉ ମୋ ହାତରେ ଦେଖନ୍ତୁ ଝାଡ଼ୁ ଅଛି। ଆଉ ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟିଂରେ ଆଜି ବସିଛି ଡାଲି, ଆଉ ସେଇ ଭିତରେ ଆମେ ପିଆଜ ଚୋପା, ରସୁଣ ଚୋପା ସବୁ ଛଡ଼େଇକି ରେଡ଼ି କରିଦେବୁ। ମସଲା ଫସଲା ପେଷ୍ଟ କରିବାର ଅଛି ଯଦି ପେଷ୍ଟ କରିଦେବା।
ସବିତ, ଏଇଠି ଦେଖ, ଏଇଠି।
ବହୁତ ଟାଇମ୍ ହେଇଗଲାଣି ରସୁଣ ଛଡ଼ଉଥିଲେ, ତ ସେଇ ଭିତରେ ଚା ଆସିଗଲା। ଚା ପିଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ ଆଉ ଥରେ କାମ ଷ୍ଟାର୍ଟ କରିଦେବା। ଆର ସାଇଡ଼୍ ଚୁଲାରେ ବସିଛି ଡାଲି, କହିଥିଲି ସେତେବେଳୁ ବସିଛି। ଆଉ ଏଇ ସାଇଡ଼୍ରେ ବସିଛି କ୍ଷୀରି। ଆଉ ପିଲାମାନଙ୍କର ଖୁସି ଦେଖନ୍ତୁ। ବାଚ୍ଚା। ମୁଁ ଘରକୁ ଯାଇକି ଆସେ, ତାପରେ ଆଉ ଆଉ ଏବେ ଚାଲିଛି ମଟନ୍ ପାଇଁ ମସଲା କଷା ଆଉ ଚାଲିଛି ମାଛ ଛଣା। ଆମର ରୋଷେଇ ଲଗଭଗ ସରିଗଲାଣି, ଖାଲି ଭାତଟା ବାକି ଥିଲା ବୋଧେ ମୁଁ ଆସିଲା ବେଳେ। ଆଉ ଆମେ ସେଇ ଭିତରେ ରେଡ଼ି ହେଇକି ସେଇଠି ଯିବା ଆଉ ଟିକେ ଫଟୋ ଉଠେଇବା। ଦେଖନ୍ତୁ ସବୁ ସୁନ୍ଦରୀ ଦଳ। ସେ ଟିକେ ପୂର୍ବରୁ କେମିତି ଦେଖିଥିଲେ ଆଉ ଏବେ ସବୁ ରେଡ଼ି ହେଇକି ଆସିଲେ, ସବୁ ହିରୋଇନ୍ ହେଇକି ଆସିଲେ। ଆଉ ଆମର ରୋଷେଇ ସବୁ ସରିଯାଇଛି, ଆଉ ଏବେ ସାର୍ ମାନେ ଆଗ ଖାଇବେ। ଆକ୍ଚୁଆଲି ଏଇଠି ଜାଗା ଟିକେ ଛୋଟ ଅଛି, ତ ସେଇଥିପାଇଁ ସେମାନେ ଆଗ ଖାଇବେ, ତାପରେ ସେମାନେ ଉଠିଲା ପରେ ଆମେ ଖାଇବା।
ସବସ୍କ୍ରାଇବ କର, ଲାଇକ୍ କର, ପଇସା ମିଳିଲେ ଭୋଜି ଦିଆହବ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମଟନ୍ ଆଉ ଏଇଟା ମାଛ। ଆଉ ଇଏ ପୁଷ୍ପା ଦିଦି ବାଢୁଛନ୍ତି ମଟନ୍। ଆଉ ଏଥିରେ ଅଛି ଆମର ପାମ୍ପଡ଼। ରୁହ, ଏଇଟା ଆମର ସାଲାଡ। ଆଉ କି ଦେଖାଅ ମୁଁ ମତେ। ଏଇଠି।
କଥା
ହଁ, ରେକର୍ଡିଂ ହବ ନା ସବୁ। କୁହ, କିଛି କୁହ, କୁହ, କିଛି କୁହ। ମଟନ କେମିତି ହେଇଛି କୁହ। କୁହ।
ନେକ୍ସଟ।
କଣ ହେଲା କୁହ। ହେଁ?
ସାର୍ ବି ଛାଡ଼ିଦେଲେ।
ହେଲା ତ?
ହଁ, ମତେ କାଲି ସକାଳେ ଦେଖେଇବେ।
ଏଇଟା
ଫାଇନାଲ ସାର୍କୁ ଛାଡ଼ିଦେଲେ।
ହେଁ?
ଆଜି ସାର୍ ଝୁମୁର ଝୁମୁର।
ନାଇଁ, ମୋର ଅଲଗା ପ୍ରକାର।
ଆପଣଙ୍କୁ ତା କହିଲି ମୁଁ ଜାଣିନି। ଏଇ ଆମର ରୁମ୍ କହିছে ସେପଟେ ଯାଆନ୍ତୁ।
ହବ ହବ, ଆଜି ନହେଲେ କାଲି ହବ।
ହଁ ସାର୍।
10 ଦିନ ପରେ ହବ।
Right sir.
କି 15 ଦିନ ପରେ ହବ।
ସାର୍ମାନଙ୍କର ଖାଇବା ସରିଗଲା, ତ ଏବେ ଆମେ ଖାଇବା। ତାପରେ ଖାଇଲା ପରେ ଟିକେ ଡ୍ୟାନ୍ସ ହେବ। ତାପରେ ଖାଇଥିବା ହଜମ ନହେଲେ ତ ଚଳିବନି ନା, ଟିକେ ହଜମ କରିବା, ତାପରେ ଘରକୁ ଯାଇକି ଶୋଇବା।
ଚାଲ, ମୁଁ ଦଉଛି ମାମା, ତୁ ପାଣି ଦେ, ପାଣି ଦେ। ଚାଲ।
ସକାଳୁ ସକାଳୁ ଆଜି ମାଜିବା ବାସନ। ଭୋଜି ତ କାଲି ଖାଇଲେ, ଆଜି ମାଜିବା ବାସନ।